ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋ ନମସ୍କାର, ସାନମାନକେ ମୋ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେ। ଆଜ୍ ମୁଇଁ ଦେଖୁନ୍ ସବୁ କାମ ସାରି କରି ଏଇଟା ଆପଣମାନଙ୍କ ସଙ୍ଗେ କଥା ହଉଛେ। ଏଇଟା ସକାଳ ଟାଇମ୍ ପୂଜା ପାଠ ସାରିକରି ଯେନ୍ତା କହିସି ଆପଣମାନକେ, ଆଉ ଆଜି ବି କହୁଛେ। ଚାଲୁ ଦେଖିବେ ମୁଇଁ କାଣା କାଣା କର୍ମି ଯେ, କାଣା ବନାମି ଯେ ମୋର୍ ଭିଡ଼ିଓକେ ଚାଲୁ। ଇଟା ଦେଖୁନ୍, ମୁଇଁ ସକାଲେ ଇଟିଲି ବନେଇଥିଲି, ଇଟିଲି ଆଉ ଚଟନି ଯେନ୍ତା ବନାସି। ଏଇଟା ସକାଳ ନାସ୍ତା। ଏଇଟା 12 ବଜେ ଖାଇବା ଲାଗି ଏଇଟା ବନେଇଥିଲି ଶାଗ୍, କୁଇଲେର ଶାଗ୍ ଏଇଟା, ବରି ଭଜା, ପିଆଜ। ଆଉ ଏଇ ଯେନ୍ ଭିଡ଼ିଓଟା ଅଛି, ମୁଇଁ ଦୁଇଟା ଭିଡ଼ିଓ ଜଏନ୍ କରିଛେଁ। ଏଇଟା ଗୁରୁବାର ଦିନର ଆଉ ଶୁକ୍ରବାର ଦିନର, ଏଇଟା ଦୁଇ ଦିନର ଭିଡ଼ିଓ ଏ, ଆପଣମାନେ ଦେଖିବେ। ଏଇ ଯେନ୍ ରାନ୍ଧୁଛେ ଶାଗଟା, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ଏ ବରି ପିଆଜ ଯେନ୍ ଭାଜୁଛେଁ ଏଇଟା ଶାଗଟା, ଏଇଟା ମୁଇଁ ଗୁରୁବାର ଦିନ ରାନ୍ଧିଥିଲି। ଏଇଟା ଦେଖୁଛେଁ ଆପଣମାନେ। ଏଇଟା ଦେଖୁନ୍, ଆମ୍ ଏ, ଆମ ଘର ଗଛର ଆମ୍ ଏଇଟା। ଧୁକା ପବନ ପଡ଼ି ଯାଇଥିଲା ବେଲେ ଏଇଟା ଆଣିଛନ୍ ଗୁଟେ। ଆଉ ଏଇଟା ଚଟନି ବନାଇମି। ଏଇଟା ଦେଖୁନ୍, ବରି ପିଆଜ ହେଇଗଲା କି ମୁଇଁ ଶାଗ୍କେ ଦେଇଦେମି। ଶାଗ୍କେ ଭାଜ୍ମି ଯେନ୍ତା ଭାଜସନ୍ କୁଇଲେର ଶାଗ୍। ଏଇଟା ନୂଆ କରି ଆଣିଥିଲି, କେତେ କମ୍ ଅଛି ବେଲେ ମୁଇଁ ଟିକେ ପିଆଜ ଦେଇଛେଁ, ବରି ଦେଇଛେଁ, ଭାଜିଛେଁ। ଦେଖୁନ୍, ନୁନ୍ ଚାମଚେ ଦେଇଦେଲି, ଏଇଟା ଭାଜିଲି। ଆଉ ଆମ୍ ଚଟନି ବନେଇଥିଲି। ଏଇଟା ଦେଖୁନ୍, ଏଇଟା ମୁଇଁ ଆମ୍ ଚଟନି ବନଉଛେଁ। ଗୋଟେ ଆମଟା କେତେ ନି କେତେ ହେଇଗଲା ଆମଟା, ବହୁତ ବଡ଼ ବଡ଼ ଆମ୍ ହେସି ଯେନ୍ ଆମ୍ ହେସି। ଏଥି ଲେସୁନ୍, ଅଦା, ମିର୍ଚା ଦେଇକରି ଚଟନି ବନାମି, ଗ୍ରାଇଣ୍ଡିଙ୍ଗ କରମି ଆମ୍ ଚଟନିଟା ତ ଶିଲା ବାଟି ନାଇଁ ହୁଏ। ଏଇଟା ଦେଖୁନ୍, ନୁନ୍ ଚାମଚେ ଟିକେ ବି ଚିନି ଦେଇଦେଲି, ଏଇଟା ବନଉଛେ। ଏ ଦେଖୁନ୍, 12 ବଜେ ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି, ଗୁଆଁର ସେମି ଚନା ଆଲୁ ଭାଜିଥିଲି। ଆଉ ଏଇଟା ଶାଗ୍ ଯେନ୍ ବରି ପିଆଜ ଦେଇକରି ରାନ୍ଧିଥିଲି। ଏଇଟା ଆମ୍ ଚଟନି ଏ। ଏଇଟା ଗୁରୁବାର ଦିନ ରାନ୍ଧିଥିଲି ମୁଇଁ, ଆପଣମାନେ ଦେଖ। ଏଇଟା ଦେଖୁନ୍, ଏଇଟା ଶୁକ୍ରବାର ଦିନ ଏଇଟା ମୁଇଁ ରାନ୍ଧିଥିଲି, ଭେଣ୍ଡି ଆଲୁ ଭାଜିଥିଲି ଆଉ ଲାଉର ଗୋଟେ ନୂଆ ପ୍ରକାର ଗୋଟେ ରାନ୍ଧିଥିଲି, ତରକାରୀ ଟାଇପ୍ର ଲାଉ। ଦେଖିବେ କେନ୍ତା କରିଛେଁ ଯେ ମୁଇଁ। ଏଇଟା ଲାଉକେ ଛାଞ୍ଚି ଦଉଛେଁ, ଯେନ୍ତା ଛାଞ୍ଚସି ଆଉ ଯେନ୍ତା କାଟ୍ସି। ଏଇଟା ଛାଞ୍ଚି ସାରିଲି, ଏଇଟା କୁରିଦେମି। ଏଇଟା ଦେଖୁଥିବେ ଆପଣମାନେ ମୁଇଁ କେନ୍ତା କରୁଛେଁ ଯେ। ଏଇଟା କୁରିଦେମି ବେଲେ ଏସବୁ ଭଲ୍ କରି କୁରିଦେମି। କୁରି କୁରା କରି ସାରିଲେ ଏଇଟାକେ ମୁଇଁ ତାର୍ ପାଏନ୍କେ ଭଲ୍ କରି ଚିପିଦେମି। ଏଇଟା ବେସନ, ମିର୍ଚା ପାଉଡ଼ର, ନୁନ୍, ହଳଦୀ, ଜିରା ପାଉଡ଼ର ଦେଇକରି ଏଇଟାକେ ମୁଇଁ ଗୁଟେ ଗୋଲ ଗୋଲ କରି କରି ଛାନି କରି କର୍ମି, ଦେଖିବେ। ଏଇଟା ଦେଖୁନ୍, ମୁଇଁ କୁରି ଦଉଛେଁ। ଏଇଟା କୁରି ଏଥିରେ ଯେତେବେଲେ କୁରବେ ଆପଣମାନେ ଏନ୍ତା ଧରିକରି କୁରବେ, ଯେନ୍ ବିହନଟା ଥିବେ ଗୋଟେ ଗୋଟେ ସାଇଡ଼୍ ଆଡ଼ୁ କରି କୁରବେ, ଯେନ୍ତାକି ବିହନ ନି ରହେବା। ଆଉ ଯେନ୍ ବି ଗୋଟେ ବିହନ ରହେବା ସେଟାକେ ଅଲଗେଇ ଦେବେ ହାତେ। ଦେଖୁନ୍, ମୁଇଁ ସାଇଡ଼୍ ଆଡ଼ୁ ଧରିକରି ଯେନ୍ତାକି ତାର୍ ସାଇଡ଼୍ ଆଡ଼େ ଯେନ୍ ସବୁ ଥିସି, ମୁଇଁ ଧରିକରି କୁରୁଛେଁ, ଯେତେ ବିହନକେ ବି ଅଲଗେଇ ଦଉଛେଁ। ଏଇଟା ସବୁକେ ଅଲଗେଇ ଦେମି, ଏନ୍ତା ଏନ୍ତା କୁରିଦେମି। ଏଥି ଆଲୁ ଗୋଟେ ଦେଇକରି ଗୋଟେ ତରକାରୀ ଲେଖେ ଟାଇପ୍ର ରାନ୍ଧମି। ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି। ସବୁ ପ୍ରକାର ତ ଗୁଟେ ପ୍ରକାର ରାନ୍ଧଲେ ଭଲ୍ ନି ଲାଗେ। ଏଇଟାକେ ରାନ୍ଧିକରି ଖାଇ ଦେଖିବେ, ଏନ୍ତା ରାନ୍ଧସି ଯେବେ ମନ୍ ଲାଗ୍ବା। ହେଲେ ମୁଇଁ ଆଜି ରାନ୍ଧିଛେଁ, ଆପଣମାନକେ ଦେଖାମି କହିକରି। ଦେଖିବେ ମୁଇଁ କେନ୍ତା କରିଛେଁ ଯେ। ଏ ଦେଖୁନ୍, ସବୁକେ ଭଲ୍ କରି କୁରିଦେଲି, ସବୁ ବିହନ ମାନକେ ସବୁ ଅଲଗେଇ ଦେମି ବାଛି କରି। ଆଉ ବାଛି କରି ଅଲଗେଇ ଦେଲେ ସବୁ ବେସନ ବୁସନ ଦେଇକରି ଚିଟକି ଦେମି। ଏଇଟା ଭଲ୍ କରି ବାଛି ଦଉଛେଁ। ଆଉ ବିହନ ଗୋଟେ ଗୋଟେ ସାନ୍ ସାନ୍ ବିହନ ଥିଲେ କିଛି ଅସୁବିଧା ନାଇଁ ହୁଏ, ଆଉ ଟିକେ ବଡ଼ଟା ଥିଲେ ଅଲଗେଇ ଦେବେ। ଟିକେ ବଡ଼ ବଡ଼ଟା ଥିଲା ବେଲେ ମୁଇଁ ଅଲଗେଇ ଦଉଛେଁ, ଭଲ୍ କରି ଏଇଟା ବାଛି ଦଉଛେଁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଭଲ୍ କରି ହେଇଗଲା। ଏଟାକେ ମୁଇଁ ଚିପି ଦେମି ଭଲ୍ କରି।
ଚିପି ଦଉଛେ ତାର୍ ପାଏନ୍ ବାହାରବାର୍ ତକ୍। ଚିପିକରି ଏଇଟା ସାନିମି। ବେସନ ଯେନ୍ତା କହିଥିଲି ହେନ୍ତା କର୍ମି, ଦେଖିବେ। ଏଇଟା ଭଲ୍ କରି ଚିପି ଦଉଛେ, ଦେଖୁନ୍।
ଜୋରସେ।
ଏଇଟା ଚିପି ଚୁପା ସାଇଲି ଆଉ ସବୁ ଯେନ୍ ମେସାବାରଟା ମେସଉଛେଁ। ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର ଟିକେ ବି ଦେଲି, ଧନିଆ ପତର୍ ଟିକେ ବି ଦେଲି। ଏଇଟା ବେସନ ଟିକେ ଦେମି ଆଉ ନୁନ୍ ଟିକେ ଦେଇକରି ଏଇଟା ସାନି ଦେମି। ଏଇଟା ଦେଖୁନ୍, ବେସନ ଟିକେ ଦେଇ ଦଉଛେଁ। ଟିକେ ଜହ କରି ଟିକେ ବେସନ ଦେବି, କାହିଁକି ଟାନ୍ ହେବା ଏଇଟା, ନହେଲେ ପଗଲି ଯାଏସି। ଏ ଦେଖୁନ୍, ବେସନ ଦେଇଦେଲି, ଟିକେ ବି ନୁନ୍ ଦେଇଦେମି, ଯେତ୍କି ଦେଇଥିମି ତାର୍ ଭର ନୁନ୍ ଦେଇଦେମି। ଆଉ ଏଟାକେ ମୁଇଁ ଭଲ୍ କରି ସାନିଦେମି, ସାନି କରି ଗୋଲ ଗୋଲ କରିଦେମି। ବହୁତ ଏଇଟା ଇ ଜିନିଷଟା ବନାଲେ ବହୁତ ଟାଇମ୍ ଲାଗ୍ସି, କାହିଁକି ଏତ୍କି କରବାର୍କେ ବି ତ ଟାଇମ୍ ବି ତ ଦରକାର। ବୋଲେ କର୍ମି କହିଲି, ଟିକେ ଟାଇମ୍ ବି ହେଇଗଲା। ଏଇଟା କରିଛେ ବି, ଆପଣମାନେ ଦେଖିବେ। ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ମିଶେଇ ଦଉଛେଁ। ଟିକେ ବି ପାଏନ୍ ଥି ବି ସିଝାମି, କାହିଁକି ସେ ଲାଉ ଯେନ୍ ଥିଲା ସେଟା ତ ଟିକେ ଯେନ୍ତା କଲେ ବି ସିଝବାର୍ କଥା। ବୋଲେ ଗୋଲ ଗୋଲ କରି ଟିକେ ମୁଇଁ କର୍ମି ଆଉ ପାଏନ୍ ଥି ସିଝାମି, ସିଝବା ସେଟା। ଏଇଟା ଦେଖୁନ୍, ପାଏନ୍ ଥି ଦଉଛେଁ ମୁଇଁ ଗୋଲ ଗୋଲ କରି। ଏ ଗୋଟେ ପ୍ରକାର ଆପଣମାନେ ରାନ୍ଧିକରି ଖାଇ ଦେଖିବେ। ଆପଣମାନଙ୍କର ଯଦି ଟାଇମ୍ ଥିବା ଲାଉ ତରକାରୀ ରାନ୍ଧବାର୍ ଲାଗି, ଯଦି ଏନ୍ତା ମନ୍ ଲାଗ୍ବା ବେଲେ ଏଇଟା ବହୁତ ଟାଇମ୍ ଥିଲେ ଯେ କରିହେସି, କାହିଁକି ଏନ୍ତା ଜିନିଷ୍ ମାନେ ବନାବାଟା ଟିକେ ଟାଇମ୍ ଦରକାର। ଏଇଟା ମୁଇଁ ସବୁକେ ଦେଇଦେମି ଆଉ ଛାନି ମାନେ ପାଏନ୍ ସିଝି ସାରିଲେ ବହରେଇ ଦେମି। ପାଏନ୍କେ ମୁଇଁ ଆଗରୁ ଫୁଟେଇ ଦେଇଥିଲି, ଟିକେ ବହରେଇ ଦେମି। ଟିକେ ବହରେଇ କରି ତେଲ୍ ଥି ଭାଜିଦେମି। ଦେଖୁନ୍, ଏଇଟା ହେଇଗଲାନ। ହେଇଗଲାନ ବୋଲେ ଟିକେ ଜାଙ୍କି ଜୁଗା ଦେଖ୍ମି, ଟାଣ୍ ଲାଗୁଥିଲେ ବହରେଇ ଦେମି। ଦେଖୁନ୍, ମୁଇଁ ଜାଙ୍କି ଦେଖୁଛେଁ ବୋଲେ ଆଉ ଟିକେ ହେବା ଲେଖା ଲାଗୁଛେ। ଦେଖୁନ୍, ହେଇଗଲା। ଟିକେ ଏନ୍ତା ହେଇଯିବା, ମାନେ ତାର୍ ବେସନ୍ ମାନେ ସବୁଆଡ଼େ ଫେଲିଯିବା। ଆପଣମାନେ କଲେ ବି ଏଇଟା ଦେଖିବେ କେନ୍ତା କରି କରି। ଏଇଟା ମୁଇଁ ସବୁକେ ଭରେଇ ଦେମି ଆଉ ଛାନିଦେମି, ଯେନ୍ତାକି ପକଡ଼ି ଯେନ୍ତା ଛାନସନ୍, ଟିକେ ଟିକେ କରି ଲାଉ ପକଡ଼ି ଲେଖା ହେଇଯିବା। ଏଇଟା ଖାଇଲେ ଭଲ୍ ଲାଗ୍ସି, ଛାନଲାଟା ବି ଖାଇଲେ ଭଲ୍ ଲାଗ୍ସି, ରାନ୍ଧିକରି ଖାଇଲେ ବି ଭଲ୍ ଲାଗ୍ସି। ଏଇଟା ଲାଉ ଲେଖେ ନି ଲାଗେ, ଜଣା ନି ପଡ଼େ କି ଲାଉ ତରକାରୀ ଏ କହିକରି। ଏଇଟା ଦେଖୁନ୍, ଏଟାକେ ମୁଇଁ ଗୋଲ ଗୋଲ କରି ଯେନ୍ ସିଝେଇଥିଲି, ତେଲ୍ ଟିକେ ଭାଜିଦେମି, ଯେନ୍ତାକି ମଞ୍ଚୁରିଆନ୍ ଯେନ୍ତା ଭାଜସନ୍, ଯେନ୍ତା ହେସି, ପୁରା ହେନ୍ତା ହେଇଥିଲା। ଭଲ୍ କରି ହେଇଯାଇଛେ। ଏଇଟା ଦେଖୁନ୍, ଭେଣି ଆଲୁ ଭାଜ୍ମି, ଯେଟା ଭେଣି କାଟୁଛେଁ ମୁଇଁ। ଏଟାକେ କାଟି କୁଟା ବସେଇଦେମି, ସେନ ମୁଇଁ ସେ ତୁନ୍କେ ରାନ୍ଧ୍ମି। ଏଟା ଭାଜି ଭୁଜା ସାରିଦେଲି। ଏଇଟା ଦେଖୁନ୍, ଏଇଟାକେ ବି ଭାଜୁଛେ ଏଟାକେ ମୁଇଁ। ଏଇଟା ଗୋଟେ ଗୋଟେ କରି ବହରାମି। ଏଇଟା ଭାଜ୍ଲା ବେଲେ ଟିକେ ଦେଖିକରି ଭାଜ୍ବେ, ନହେଲେ ଭାଜ୍ଲା ବେଲେ ବି ଫାଟି ଯାଏସି। ବେଲେ ଏଇଟା ଭଲ୍ କରି ବହରାବେ। ଏଇଟା ଦେଖୁନ୍, ବହରେଇ ଦେଲି ମୁଇଁ, ଏତ୍କି ହେଲା। ଏଇଟା ଗୋଲ ଗୋଲ କରି ବଢ଼ିଆ ହେଇଛେ ପକଡ଼ି ଲେଖେ। ଏନ୍ତା ଖାଲି ବି ଖାଇଲେ ଏଇଟା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଭେଣି ଆଲୁ ଯେନ୍ ଥିଲା, ମୁଇଁ ସେଟାକେ ହେଇ କରେଇଥି ଭାଜିଦେମି। ଏ ପିଆଜ ଗୋଟେ ଦେଇକରି ଯେନ୍ତା ଭାଜସନ୍। ଏଠି ଭେଣି ଆଲୁକେ ସାଦା ଭାଜ୍ମି ଏଠି। ଦେଖୁନ୍, ଏଇଟା ମୁଇଁ ରାନ୍ଧବାର୍ ଲାଗି ବି ପିଆଜ ଲେସୁନ୍ ପେଷ୍ଟ କର୍ମି। ଏଇଟା ଏଥି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଦେଲି ଭେଣି ଆଲୁତି। ଏଠି ଯେନ୍ତା ଭାଜସନ୍ ଭଜା ଭାଜ୍ମି।
ଏନ୍ତା ତ ଆପଣମାନେ ବି ଭାଜିଥିବେ। ନୁନ୍ ଟିକେ ବି ଦେଇଦେଲି। ଭଜାଟା କାଣା କି ସମସ୍ତେ ଏନ୍ତା କରସନ୍। ଏଇଟା ଦେଖୁନ୍, ପିଆଜ ଲେସୁନ୍ ପେଷ୍ଟ ଏଇଟା। ମୁଇଁ ସୋରଷୋ ଟିକେ ଫୁଟେଇଦେଲି, ଫିର୍ ଆଲୁ ଦେମି, ଆଲୁ ଟିକେ ଭାଜିଦେମି। ଆଲୁଟା ଫ୍ରାଏ ହେଇଯିବା ବେଲେ ତାର୍ ପରେ ମୁଇଁ ଯେନ୍ ସୋରଷୋ ଲେସୁନ୍, ସରି, ପିଆଜ ଲେସୁନ୍ ଯେନ୍ ପେଷ୍ଟ ଅଛି, ସେଟାକେ ମୁଇଁ ଦେଇଦେମି। ଏଇଟା ଯେନ୍ ଦେଇଦେମି, ଏଇଟା କଷିଦେମି ଏଇଟାକେ ଯେନ୍ତା ମସଲା କଷୁନ୍ ଲେଖେ। କାହିଁକି ପିଆଜ ରସୁଣ ପେଷ୍ଟ ଥିଲେ ଏଥିରେ ମୋଟା ହେଇକି ତାର୍ ଗ୍ରେଭି ହେଇକରି ମସଲାଟା ମୋଟା ହେଇକରି ବାହାରବା। ନାଇଁହେଲେ ସେ ଖାଲି ଜିରା ଏନ୍ତା ମସଲା ଦେଇଥିଲେ ଟିକେ ଭଲ୍ ନାଇଁ ହୁଏ। ଆପଣମାନେ ବି ରାନ୍ଧିଲେ ପିଆଜ ରସୁଣ ପେଷ୍ଟ ଦେଇକି ରାନ୍ଧିବେ ଆଉ ଏନ୍ତା ପାଉଡ଼ର ମାନେ ଦେବେ। ଦେଖୁନ୍, ହଳଦୀ ପାଉଡ଼ର ଦେଲି, ମିର୍ଚା ପାଉଡ଼ର 2 ଚାମଚ ଦେଇଛେଁ ଆଉ ଜିରା ପାଉଡ଼ର 2 ଚାମଚ ଦେଲି, ଧନିଆ ପାଉଡ଼ର 1 ଚାମଚ ଦେଇଛେଁ। ଏଇଟା ଯେନ୍ତା ମସଲା ଲାଗି ପୁରା ଭାଜିଦେମି, କଷିଦେମି। ଏନ୍ତା ରାନ୍ଧିଥିଲି, ଭଲ୍ ଲାଗ୍ଲା। ଦେଖୁନ୍, ଭଲ୍ କରି ଭାଜି ଦଉଛେଁ ମୁଇଁ। ଟମାଟର ଗୁଟେ ବି ଦେଇଦେଲି ଏଇଠି ଦେଇଥିଲି। ଦେଖୁନ୍, ମସଲାଟା ହେଇଗଲା। ଏଟା ପାନି ଟିକେ ବି ଦେଇ ଦଉଛେଁ ମୁଇଁ। ପାନି ଟିକେ ଦେଇକରି ମସଲାଟା କଷିଦେମି। କାହିଁକି ପିଆଜ ଯେନ୍ତା ସେ ମସଲା ପିଆଜ ରସୁଣ ବି ଟିକେ କଷି ନେଲେ ଭଲ୍ ନି ଲାଗେ। ଏଇଟା ଦେଖୁନ୍, ମୋର୍ ହେଇଗଲା ଭଜା, ଭେଣ୍ଡି ଆଲୁ ଭଜା। ଏଇଟା 12 ବଜେ ଖାଇବାର୍ ଲାଗି ରାନ୍ଧିଥିଲି ଏଇଟା। ହେନ୍ତି ତ ମୁଇଁ 12 ବଜେ ସକାଲର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଦେଖଉଛେ, ରାତିରଟା ତ ନେଇ ଦେଖାବାର୍। ଦେଖୁନ୍, ମସଲାଟା ହେଇଗଲା। ଆଲୁ ସିଝବାର୍ ଲାଗି ମୁଇଁ ପାନି ଦେଇ ଦେଇଛେ ମୁଇଁ। ଆଲୁ ସିଝବାର୍ ଲାଗି ଏଇଟା ପାନି ଦେଇଦେଲି। ଏଇଟା ସିଝବା ଆଉ ସେ ଯେନ୍ କରିଥିଲି ଏଟାକେ ମୁଇଁ ଦେମି। ଦେଖୁନ୍, ଆଲୁଟା ସିଝିଗଲା। କାହିଁକି ଆଗରୁ ଦେବେନି, ଯେତେବେଲେ ପୁରା ହେଇଯିବା ତୁନ୍ଟା ଆଉ ସେଟାକେ ଦେବେ, ଟିକେ ଘାଣ୍ଟି ଦେବେ ଆଉ ରଖିଦେବେ। ନହେଲେ ପାନିତି ଫୁଟିକରି, ଆଗରୁ ଦେଇଦେଲେ ପାନିତି ଫୁଟିକରି ଖରାପ ହେଇଯାଏସି, ବିଲିଯିବା, ଯେତେ ଖଣ ଖଣ ହେଇଯିବା। ହେନ୍ତା ହିଁ କରିବେ। ଦେଖୁନ୍, ହେଇଗଲା ବେଲେ ମୁଇଁ ଦେଇଦେଲି। ଏଟା ଟିକେ ଫୁଟେଇଦେମି ଧନିଆ ପତ୍ର ଦେଇକରି। ଜଷ୍ଟ ଟିକେ ବାଗିର୍ ହେବାକେ ଦେବେ, ନହେଲେ ଆଗରୁ ଦେବେନି। ଦେଖୁନ୍, ହେଇଗଲା। ଏତ୍କି କରି ରଖିଦେମି ଏଟାକେ। ମୋର୍ ତୁନ୍ଟା ବି ହେଇଗଲା। ଦେଖୁନ୍, ମୁଇଁ ରାନ୍ଧିଥିଲି ଏଇଟା 12 ବଜେ ଦାଏଲ୍ ରାନ୍ଧିଥିଲି ଆଉ ଏଇଟା ଲାଉ ଆଲୁ ତରକାରୀ ରାନ୍ଧିଥିଲି, ଏଇଟା ଭେଣ୍ଡି ଭାଜିଥିଲି। ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ମୁଇଁ ଗୁରୁବାର ଶୁକ୍ରବାର ଦିନ ଦୁଇ ଦିନର ଭିଡ଼ିଓ ଛାଡ଼ିଛେ, ଦେଖିବେ ଆପଣମାନେ। ଇଟା ସନ୍ଧ୍ୟା ଟାଇମ୍, ଏଇଟା ମୁଇଁ ଏଇଟା ସନ୍ଧ୍ୟା ସୁନ୍ଧି ଦେଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଆଜ୍ ଟିକେ ବହୁତ ଗରମ ଲାଗୁଥିଲା ବେଲେ ଆମର୍ ଆଡ଼େ ସନ୍ଧ୍ୟା ବେଲେ ଟିକେ ଧୁକା ପବନ ହେଇଛେ ଆଉ ଭଲ୍ ଲାଗୁଛେ। ଆଉ କାଲିନୁ ହେଲାନ ବାଦଲ କରିଛେ, ହେତେ ଖରା ନି କରବା, ହେଲେ ବି ଗରମ ଟିକେ ଟିକେ ଲାଗୁଛେ। ଆପଣମାନଙ୍କର ଆଡ଼େ ହଉଛେ କି ନି ଯେ? ଆଉ ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, କମେଣ୍ଟ ଆକାରରେ ବତାବେ କେନ୍ତା ହେଇଛେ ଯେ। ମୁଇଁ ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।